Please subscribe our channel The Kalinga Samachar.
ସ୍ୱେଚ୍ଛାସେବୀ ଅନୁଷ୍ଠାନ କାନଭାସ ପକ୍ଷରୁ ମଙ୍ଗଳବାର ଦିନ ରାଉରକେଲା ଜନ୍ମ ଦିବସର ପାଳନ ହେବାକୁ ଯାଉଛି। ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲାର ଜନ୍ମଦିନ ପାଳନ କରାଯାଇଥାଏ। ସବୁ ବର୍ଷ ଭଳି ଚଳିତ ଥର ସମ୍ପୂର୍ଣ୍ଣ ସହରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରିବା ସହ ବିଭିନ୍ନ କ୍ଷେତ୍ରରେ କର୍ତ୍ତବ୍ୟରତ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ସେକ୍ଟର 1 କମ୍ୟୁନିଟି ସେଣ୍ଟରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମୁଁ ସୁରେଶ ପ୍ରଧାନ, କାନଭାସର ଜେନେରାଲ ସେକ୍ରେଟାରୀ ରାଉରକେଲାର। ଏହାର ମତାମତ, ଯେହେତୁ ଏଇଟା ମାର୍ଚ୍ଚ 3ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହେଇଥିଲା, ଆଜି ରାଜ୍ୟର ବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଶିଳ୍ପ ରାଉରକେଲା ଜନମାନସରେ ଆଜି ଯାହା ଆପଣ ଦେଖୁଛନ୍ତି, ଆମମାନେ ବି ଆମକୁ ଦେଖୁଛନ୍ତି ସବୁ ଏଇ ରାଉରକେଲା ଇସ୍ପାତ କାରଖାନା ପାଇଁ ଆମର ଏଇଟା ଭିଟାମାଟି। ଯେହେତୁ ସେଇ ଦିନଟାକୁ ଗୋଟେ ସ୍ମରଣୀୟ କରିବା ପାଇଁ ଆମେ ରାଉରକେଲାର ଜନ୍ମଦିନ ହିସାବରେ ଏହାକୁ ପାଳନ କରୁଛୁ। ଗୋଟେ ଦିନ କମ୍ ସେ କମ୍ ବର୍ଷକୁ ରାଉରକେଲାରେ ଗୋଟେ ଖୁସିର ବାତାବରଣ, ଲୋକଙ୍କ ମନରେ ଆନନ୍ଦ ଆସୁ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆହୁରି କେମିତି ଆଗେଇ ପାରିବ, ସେଇଥିପାଇଁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଏ ଦିନଟିକୁ ଆମେ ଧାର୍ଯ୍ୟ କରି ଏ ଉତ୍ସବଟିକୁ ପାଳନ କରୁଛୁ।
ଚଳିତ ଥର ମରଣୋତ୍ତର ରତ୍ନ ଭାବେ ଡାକ୍ତର ଶ୍ୟାମସୁନ୍ଦର ଦାସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲଚରାଲ ଏକାଡେମୀ ଆଦିକୁ ସମ୍ମାନିତ କରାଯିବ। ଏହା ବ୍ୟତୀତ ସେକ୍ଟର 17 ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସନ୍ଧ୍ୟାରେ ଓଡ଼ିଶୀ, ଆଦିବାସୀ ନୃତ୍ୟ, କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଜି ସାମ୍ବାଦିକ ସମ୍ମିଳନୀରେ ରମେଶ ବଳ, ସୁରେଶ ପ୍ରଧାନ, ସୁଧାଂଶୁ ରାଉତ, ପ୍ରଶାନ୍ତ ନାୟକ, ସବିତା ଖାତୁନ ଓ ପ୍ରକାଶ ପାସୱାନ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।